ଜୟ ମା ସର୍ବମଙ୍ଗଳା। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସର୍ବମଙ୍ଗଳା ମାଙ୍କ ବିଷୟରେ କିଛି ଅବଗତ କରିବାକୁ ଚାହୁଁଛି ଓ ତାଙ୍କ ବିଷୟରେ କିଛି ଜଣାଇବାକୁ ଚାହୁଁଛି। ପ୍ରଥମରେ ତାଙ୍କ ଚରଣର ପଦାରବିନ୍ଦରେ ଆମେ ପ୍ରଣାମ କରି ଆଜି ମାଙ୍କର ବିଷୟରେ କିଛି କଥୋପକଥନ ଆରମ୍ଭ କରିବା। ଜୟ ମା ସର୍ବମଙ୍ଗଳା। ହିନ୍ଦୁ ଧର୍ମରେ ମା ସର୍ବମଙ୍ଗଳା ଓ ଦୁର୍ଗାଙ୍କର ବହୁତ ସାମଞ୍ଜସ୍ୟ ଅଛି। ମା ସର୍ବମଙ୍ଗଳାଙ୍କର ଅନ୍ୟ ନାମ ହେଉଛି ମା ଦୁର୍ଗତି ନାଶିନୀ ଦୁର୍ଗା। ଆମେ ମା ସର୍ବମଙ୍ଗଳାଙ୍କର ବିଭିନ୍ନ ରୂପକୁ ମାତୃ ରୂପେ ପୂଜା କରି ଆସିଥାଉ, କାରଣ ମା ସର୍ବମଙ୍ଗଳା ହେଉଛନ୍ତି ପରମ କଲ୍ୟାଣମୟୀ, ଦୟାମୟୀ, କ୍ଷମାମୟୀ, ମଙ୍ଗଳମୟୀ ଓ ଜଗତର ହିତକାରିଣୀ। ଦେବୀ ପୁରାଣ ଅନୁସାରେ ମା ସର୍ବମଙ୍ଗଳାଙ୍କ କୃପାରୁ ଭଗବାନ ମହାଦେବ ମଧ୍ୟ ସିଦ୍ଧିପ୍ରାପ୍ତ ହୋଇଥିଲେ। ସିଦ୍ଧିଦାତ୍ରୀଙ୍କ ଦୟାରୁ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହୋଇଯାଇଥିଲା। ତେଣୁ ସେ ଅର୍ଦ୍ଧନାରୀଶ୍ୱର ନାମରେ ମଧ୍ୟ ଖ୍ୟାତ ହୋଇଛନ୍ତି। ବହୁ ପ୍ରାଚୀନ କାଳରୁ ମା ସର୍ବମଙ୍ଗଳାଙ୍କର ଉପାସନା ହୋଇ ଆସୁଛି। ହିନ୍ଦୁ ଧର୍ମର ପ୍ରତ୍ୟେକ ସମ୍ପ୍ରଦାୟରେ ଶକ୍ତିଙ୍କର ପୂଜା ଆରାଧନାର ବିଧି ରହିଛି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଲୀଳାମୟ ଶକ୍ତି ହିଁ ମାଧ୍ୟାକର୍ଷଣ ଓ ମହାକର୍ଷଣ ଓ ଅନ୍ୟାନ୍ୟ ଅଦୃଶ୍ୟ ଶକ୍ତି ଦ୍ୱାରା ଧାରଣ କରିଛନ୍ତି ଏବଂ ସମସ୍ତ ପ୍ରାଣୀଙ୍କ ଭିତରେ ସେ ଧୃତି, କ୍ଷମା, ଜ୍ଞାନ, ଲଜ୍ଜା, କ୍ଷୁଧା, ତୃଷ୍ଣା, ଶକ୍ତି, ନିଦ୍ରା ଓ ବିଦ୍ୟା ଇତ୍ୟାଦି ଭାବରେ ରହିଛନ୍ତି। ସେ ହେଉଛନ୍ତି ଆଦ୍ୟ ଶକ୍ତି। ସେ ହେଉଛନ୍ତି ଏକ। ଆଦ୍ୟ ଶକ୍ତି ହେଉଛନ୍ତି ଏକ ଓ ପ୍ରତ୍ୟେକ ଶକ୍ତି ତାଙ୍କ ଶକ୍ତିରେ ହିଁ ସମନ୍ୱିତ। ବେଦ, ପୁରାଣ, ଉପନିଷଦ ଓ ଅନେକ ଆଚାର୍ଯ୍ୟଗଣ ତାଙ୍କୁ ବିଭିନ୍ନ ଭାବରେ ବର୍ଣ୍ଣନା କରିଛନ୍ତି। କେହି ତାଙ୍କୁ ଯୋଗମାୟା ତ କେହି ତାଙ୍କୁ ମହାମାୟା, କେବେ ଦେବୀ ରୂପରେ, କେବେ ପ୍ରକୃତି ରୂପରେ, କେବେ ସେ ଗୁଣମୟୀ, କେବେ ମାୟା, କେବେ ପରା, କେବେ ଅପରା, କେବେ ତଟସ୍ଥ, କେବେ ହ୍ଲାଦିନୀ, କେବେ ସାନ୍ଧିନୀ, କେତେବେଳେ ଚିନ୍ମୟୀ, ରୁଦ୍ରାଣୀ ଇତ୍ୟାଦି ଭାବରେ ବିଶ୍ଳେଷଣ କରି ତାଙ୍କର ପୂଜା ଆରାଧନା କରାଯାଇଛି। ତାଙ୍କ ବିଭୂତିର ସୀମା ନାହିଁ, ତାଙ୍କ ବର୍ଣ୍ଣନାର ସୀମା ନାହିଁ। ସେ ସର୍ବଦା ଅସୀମ। ଆଜି ସମଗ୍ର ମାନବ ଜାତି ତାଙ୍କ କରୁଣାରୁ ହିଁ ଚାହିଁ ବସିଛନ୍ତି। ପ୍ରତ୍ୟେକ ଲୋକଙ୍କର କାର୍ଯ୍ୟ ତାଙ୍କ ଦ୍ୱାରା ହିଁ ସମ୍ପାଦନ ହେଉଛି। ପ୍ରତ୍ୟେକ ଲୋକଙ୍କର ଶକ୍ତି ସେ ତାଙ୍କଠାରୁ ହିଁ ଆମେ ପ୍ରାପ୍ତ କରିଥାଉ। ଦେବୀ ଭାଗବତ ଯଦି ଆପଣ ପଢ଼ିଥିବେ, ସେଥିରେ ସେ ଉଲ୍ଲେଖ ଅଛି, ଶିବ୍ୟପି ଶକ୍ତତାମ ଜାତି ଜାତି ଶଲ୍ୟ ବିବର୍ଜିତା। ଏହାର ଅର୍ଥ ହେଉଛି, ଶକ୍ତି ରହିତ ହେଲେ ଶିବ ମଧ୍ୟ ଶବରେ ପରିଣତ ହୁଅନ୍ତି ଓ ଶକ୍ତିଙ୍କ ଇଚ୍ଛାକ୍ରମ ହିଁ ସୃଷ୍ଟି ପ୍ରକ୍ରିୟା ଏବଂ ସଂହାର କାର୍ଯ୍ୟ ସମ୍ପାଦିତ ହୋଇଥାଏ। କେବଳ ମଣିଷ ନୁହେଁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ବରୁଣ ଆଦି ଦେବତାମାନେ ମଧ୍ୟ ଶକ୍ତିଯୁତ ହୋଇ ନିଜ ନିଜ କର୍ମରେ ସମ୍ପାଦନ କରିଥାନ୍ତି। ଓଡ଼ିଶାର ଆଞ୍ଚଳିକ ଭିତ୍ତିରେ ସେ କେତେବେଳେ ମା ସର୍ବମଙ୍ଗଳାଙ୍କୁ ତାରିଣୀ, କେତେବେଳେ ମଙ୍ଗଳା, କେତେବେଳେ ବିମଳା, ଶାରଳା, ବିରଜା, ଭଗବତୀ, କଟକଚଣ୍ଡୀ, ଗଡ଼ଚଣ୍ଡୀ, ରାମଚଣ୍ଡୀ, ହରଚଣ୍ଡୀ, ଭୁବନେଶ୍ୱରୀ, ସମଲେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଲଙ୍କେଶ୍ୱରୀ, ତରାତାରିଣୀ, ହିଙ୍ଗୁଳା, ଭଟ୍ଟାରିକା, ଚର୍ଚ୍ଚିକା, ବାସୁଳୀ, କାତ୍ୟାଣୀ, ଗ୍ରାମଦେବତୀ, ଏପରି ପ୍ରତ୍ୟେକ ନାମରେ ନାମିତ କରିଛନ୍ତି। ସବୁ ଶକ୍ତିର ସମନ୍ୱୟ ହେଉଛନ୍ତି ମା ସର୍ବମଙ୍ଗଳା। ସେ ସିଦ୍ଧେଶ୍ୱରୀ ଅଟନ୍ତି, ସିଦ୍ଧେଶ୍ୱରୀ ଅଟନ୍ତି। ସିଦ୍ଧେଶ୍ୱରୀ ଶକ୍ତିଙ୍କ ଅନୁସାରେ ସମସ୍ତଙ୍କୁ ସିଦ୍ଧି ପ୍ରାପ୍ତ କରିଥାନ୍ତି। ଆହୁରି ମଧ୍ୟ ଅନେକ ସ୍ଥାନରେ ଅନେକ ନାମରେ ମା ସର୍ବମଙ୍ଗଳା ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ଗ୍ରାମର ଗ୍ରାମ ଦେବତା ରୂପେ ସେ ହିଁ ପୂଜା ପାଉଛନ୍ତି। ଏହି ସମସ୍ତ ଦେବୀମାନଙ୍କର ସମନ୍ୱୟ ହିଁ ମା ସର୍ବମଙ୍ଗଳା, ସେ ହିଁ ଦୁର୍ଗା ଅଟନ୍ତି। ଏହା ଏବେ ନାହିଁ, ପ୍ରାଚୀନ କାଳରୁ, ଆବାହ କାଳରୁ ଏହି ପ୍ରଥା ପରମ୍ପରା ପରିଚାଳିତ ହୋଇ ଆସୁଅଛି। ଏହି ସଂସାରରେ ଯେତେବେଳେ ଦୁର୍ଗତି ପଡ଼େ, ସେ ସମୟରେ ମା ସର୍ବମଙ୍ଗଳା ଆବିର୍ଭୂତ ହୋଇଛନ୍ତି। ସେଥିପାଇଁ ତାଙ୍କୁ ଦୁର୍ଗା ନାମରେ ମଧ୍ୟ ନାମିତ କରାଯାଇଛି। ସେ ଦୁର୍ଗମ ନାମକ ଏକ ରାକ୍ଷସକୁ ବଧ କରିଥିବାରୁ ତାଙ୍କ ନାମ ଦୁର୍ଗା ହୋଇଛି ବୋଲି କୁହାଯାଏ। ଏହା ବ୍ୟତୀତ ସେ ଦୁର୍ଗମ ସଂସାରରୁ ଜୀବମାନଙ୍କୁ ଉଦ୍ଧାର କରିବା ସହିତ ତାଙ୍କର ସନ୍ତାନମାନଙ୍କୁ ଦୁର୍ଗତିରୁ ପରିତ୍ରାଣ କରୁଥିବାରୁ ତାଙ୍କର ଅନ୍ୟ ନାମ ହେଉଛି ଦୁର୍ଗା। ରାକ୍ଷସ ରାଜ ପ୍ରବଳ ପ୍ରତାପୀ ଅହଙ୍କାରୀ ମହିଷାସୁରକୁ ବିନାଶ କରିବା ପାଇଁ ଦେବୀ ଦୁର୍ଗାଙ୍କର ଆବିର୍ଭାବ ହୋଇଥିଲା ବୋଲି ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଅଛି। ସେ ପ୍ରକୃତରେ ହେଉଛନ୍ତି ହିମାଳୟର କନ୍ୟା ଉମା ପାର୍ବତୀ। ଅସୁରମାନଙ୍କର ଅତ୍ୟାଚାର ଜନିତ ବିପଦରୁ ସେ ବିଶ୍ୱକୁ ମୁକ୍ତ କରିଥିବାରୁ ସେ ଦୁର୍ଗା ନାମରେ ପରିଚିତ ହେଲେ। ସେ ହିଁ ମହିଷାସୁରର ବିନାଶକର୍ତ୍ରୀ। ସେ ହିଁ ମା ସର୍ବମଙ୍ଗଳା। ପ୍ରତ୍ୟେକ ଘଟ ଘଟରେ ବାସ କରନ୍ତି। ସେ ସମସ୍ତଙ୍କର ଶକ୍ତି। ଏହି ଅଖିଳ ଚରାଚରର ସଚରାଚରର ଶକ୍ତି ହେଉଛନ୍ତି ସେ ହିଁ ମା ସର୍ବମଙ୍ଗଳା। ବହୁ ପ୍ରାଚୀନ କାଳରୁ ଉତ୍କଳରେ, ଆମ ଓଡ଼ିଶାରେ ମଧ୍ୟ ଶକ୍ତି ଆରାଧନାର ପ୍ରଥା ଚାଲିଆସୁଛି। ଉତ୍କଳର ଆଦିବାସୀମାନଙ୍କ ଦ୍ୱାରା ଶାକ୍ତ ଧର୍ମର ପ୍ରଚାର ଲାଭ କରି କ୍ରମଶଃ ରାଜଧର୍ମରେ ପରିଣତ ହୋଇଯାଇଥିଲା।
ଆପଣ ଯଦି କାଳିକା ପୁରାଣ ପଢ଼ିବେ, ସେଥିରେ ମଧ୍ୟ ଉଲ୍ଲେଖ ଅଛି ରାକ୍ଷା ପ୍ରଥମମ ପୀଠମ। ଏହାର ଅର୍ଥ ହେଉଛି, ଇତିହାସ ମଧ୍ୟ ପ୍ରମାଣ ଦେଉଛି, ଦ୍ୱିତୀୟ ଶତାବ୍ଦୀ ବେଳକୁ ଉତ୍କଳରେ ଶକ୍ତି ଉପାସନା ଆରମ୍ଭ ହୋଇଯାଇଥିଲା। ମା ସର୍ବମଙ୍ଗଳା ଜଗତର ହିତକାରିଣୀ ଅଟନ୍ତି। ତାଙ୍କ କୃପା ହେଲେ ତାଙ୍କ ଆଶ୍ରିତ ଜନମାନଙ୍କର ସମସ୍ତ ବିପଦ ଆପଦରୁ ରକ୍ଷା ପାଇଥାନ୍ତି। ମା ସର୍ବମଙ୍ଗଳାଙ୍କ କରୁଣା ହେଲେ ଦୁବ ଦାରୁରେ ଆଉ ଦାରୁ ଦିଅରେ ପରିବର୍ତ୍ତନ ହୋଇଥାଏ। ସେ ସମସ୍ତ ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ତାଙ୍କ ପାଖରେ, ତାଙ୍କ ଚରଣାରବିନ୍ଦରେ ଆମେ ଶତକୋଟି ପ୍ରଣାମ କରି ତାଙ୍କର ନାମ ବର୍ଣ୍ଣନା କରିବା। ଆମେ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ମା ଦୁର୍ଗାଙ୍କର ଦୁର୍ଗମ ରାକ୍ଷସର ବଧ ବିଷୟରେ ବର୍ଣ୍ଣନା କରିବୁ। ଆପଣ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଓ ମା ସର୍ବମଙ୍ଗଳା ଙ୍କ ବିଷୟରେ ଆପଣ ଜାଣନ୍ତୁ। ଏହା ଗୁଣପୁର ସହରରେ ଥିବା ମା ସର୍ବମଙ୍ଗଳାଙ୍କ ମନ୍ଦିର। ଆପଣ ଥରେ ଏହି ମନ୍ଦିରକୁ ଆସନ୍ତୁ, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଓ ଏହି ଭିଡ଼ିଓ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଆପଣ ମାନେ ମାଙ୍କ ବିଷୟରେ ସବୁ କିଛି ଜାଣିପାରିବେ। ତ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ମାତ୍ର ସମୟ ମାଙ୍କ ଉଦ୍ଦେଶ୍ୟରେ ଆପଣ ଦିଅନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମାଙ୍କର କୃପା ପାତ୍ର ହୁଅନ୍ତୁ। ଆମେ ଆଗାମୀ ଭିଡ଼ିଓରେ ମା ଦୁର୍ଗାଙ୍କର ଦୁର୍ଗମ ରାକ୍ଷସ ବଧ କିପରି ହୋଇଥିଲା, ସେ ବିଷୟରେ ବର୍ଣ୍ଣନା କରିବା। ଜୟ ମା ସର୍ବମଙ୍ଗଳା।